ହେଲୋ ଫ୍ରେଣ୍ଡସ୍, ବେଷ୍ଟ୍ and ବେଷ୍ଟ ଟିପ୍ସ ଚ୍ୟାନେଲରେ ଆପଣଙ୍କ ସ୍ୱାଗତ। ଫ୍ରେଣ୍ଡସ୍, ପୁରୁଷଙ୍କ ପାଇଁ ପିଆଜ ଗୋଟିଏ ରାମବାଣ ଔଷଧ ଠାରୁ କମ୍ ନୁହେଁ। ପିଆଜ ବ୍ୟଞ୍ଜନର ସ୍ୱାଦ ବଢ଼ାଇବା ସହ ଶରୀର ପାଇଁ ମଧ୍ୟ ବହୁତ ଲାଭକାରୀ ହୋଇଥାଏ। ଏଥିରେ ଭରି ରହିଥିବା ଉପକାରୀ ଗୁଣ ଆପଣଙ୍କ ଶରୀରକୁ ବହୁତ ରୋଗରୁ ରକ୍ଷା କରିଥାଏ। ସାଧାରଣତଃ ଆମକୁ ଦୁଇ ପ୍ରକାର ପିଆଜ ଦେଖିବାକୁ ମିଳିଥାଏ, ଧଳା ଓ ଲାଲ ରଙ୍ଗର। କିନ୍ତୁ ଧଳା ପିଆଜଟି ଅଧିକ ଗୁଣକାରୀ ହୋଇଥାଏ। ପୁରୁଷ ଯୌନ ରୋଗରେ ପିଆଜ ବହୁତ ଫାଇଦା ପହଞ୍ଚାଇଥାଏ। ପିଆଜରେ ବହୁ ମାତ୍ରାର ଆଣ୍ଟିଅକ୍ସିଡେଣ୍ଟ ଗୁଣ ଭରି ରହିଥାଏ। ଆଣ୍ଟିଅକ୍ସିଡେଣ୍ଟ ନ୍ୟାଚୁରାଲ ତରିକାରେ ସ୍ପର୍ମ କାଉଣ୍ଟ ବା ଶୁକ୍ରାଣୁ ସଂଖ୍ୟା ବଢ଼ାଇବାରେ ସାହାଯ୍ୟ କରିଥାଏ। ଯେଉଁ ପୁରୁଷଙ୍କର ଏପରି କିଛି ସମସ୍ୟା ରହିଛି, ସେ ନିଶ୍ଚିତ ପିଆଜ ଖାଇବା ଉଚିତ। ପୁରୁଷମାନେ ବିଶେଷ ଲାଭ ପାଇବା ପାଇଁ ପିଆଜ ରସ 1 ଚାମଚ ସହ ଅଦା ରସ 1 ଚାମଚ ରାତିରେ ଶୋଇବା ଆଗରୁ ପିଅନ୍ତୁ। ନିଜ ଯୌନ ଶକ୍ତି ବଢ଼ାଇବା ପାଇଁ ନିଜ ପ୍ରତିଦିନ ଭୋଜନରେ ପିଆଜକୁ ସ୍ଥାନ ଦିଅନ୍ତୁ। ଆପଣ ପିଆଜକୁ କଞ୍ଚାରେ ମଧ୍ୟ ଖାଇପାରିବେ। କଞ୍ଚା ପିଆଜ ଖାଇବା ଦ୍ୱାରା ପୁରୁଷଙ୍କଠାରେ ଟେଷ୍ଟୋଷ୍ଟେରୋନ୍ ହାରମୋନ ଲେଭଲ ବୃଦ୍ଧି ହୋଇଥାଏ, ଯାହାକି ପୁରୁଷ ପ୍ରଜନନ କ୍ଷମତା ପାଇଁ ନିହାତି ଜରୁରୀ ଅଟେ। ନପୁଂସକତା ଦୂର କରିବା ପାଇଁ ଧଳା ପିଆଜ ରସ, ମହୁ ଓ ଅଦା ରସ ମିଶ୍ରଣକୁ 21 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ନେବା ଦ୍ୱାରା ନପୁଂସକ ଦୂର ହୋଇଥାଏ। ଶୀଘ୍ର ପତନ। ଶୀଘ୍ର ପତନ ସମସ୍ୟା ପାଇଁ 500 ଗ୍ରାମ ଜୁଆଣିକୁ ଧଳା ପିଆଜ ରସରେ ଭିଜାଇ ଖରାରେ 3 ଥର ଶୁଖାଇବେ। ପୁରାପୁରି ଶୁଖିଯିବା ପରେ ଏହାକୁ ଭଲକି ପାଉଡ଼ର ବନେଇ ନେବେ। ଏହି ପାଉଡ଼ର ସହ 5 ଗ୍ରାମ ଘିଅ ଓ 5 ଗ୍ରାମ ଚିନି ସହ ମିଶାଇ ସେବନ କରିବେ। ଏହାକୁ 21 ଦିନ ପର୍ଯ୍ୟନ୍ତ ନେବା ଦ୍ୱାରା ଶୀଘ୍ର ପତନ ଭଲ ହୋଇଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଏତିକି। ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। Thank you, ଧନ୍ୟବାଦ।